ନମସ୍କାର, ମୁଁ ସୁଲଗ୍ନା।
ନମସ୍କାର, ମୁଁ ଭୂପେନ୍ଦର। ସୁଲଗ୍ନା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଇଏ ଶୋ ଦିନକୁ ଦିନ ଆହୁରି ଇଣ୍ଟରେଷ୍ଟିଂ ହେଇ ହେଇ ଯାଉଛି ଆମର ସବୁଠୁ ଲୋକପ୍ରିୟ ଚ୍ୟାନେଲ ତରଙ୍ଗ ଚ୍ୟାନେଲରେ।
ସାରା ଓଡ଼ିଶାରେ ଚର୍ଚ୍ଚା, କାହାକୁ ବାଛିବେ ଜିନା ଜୀବନ ସାଥୀ ଭାବରେ। So once again, welcome to your favourite show Fabo presents ଜିନାର Jibon Sathi, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, our hospitality partner Tosali Sands Puri.
Sulagna, best part ହେଉଛି ଯେ ଗୋଟିଏ ଇଣ୍ଡିଭିଜୁଆଲ ଯିଏ ଜଣେ ସେଲିବ୍ରିଟି, ବହୁତ ସୁଇଟ୍ ୱଣ୍ଡରଫୁଲ୍ ହ୍ୟୁମାନ୍ ବିଙ୍ଗ, କିନ୍ତୁ ତାଙ୍କ ଜୀବନରେ ଗୋଟେ ବିରାଟ ବଡ଼ ଟ୍ୱିଷ୍ଟ ଆସିବ। ବହୁତ ଜଣ କୁହନ୍ତି, ମୁଁ ଜାଣିନି ଅବଶ୍ୟ। ଏନିୱେ, ଆଉ ଆମେ ଟାଇମ୍ ନେବା ନାହିଁ। ଦ ବ୍ୟୁଟିଫୁଲ୍, ଯାହାଙ୍କ ପାଇଁ ସବୁ କଥା ଏଇଠି ଚାଲିଛି, ଯାହାଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ, ସେଇ ବ୍ୟୁଟିଫୁଲ୍ ପ୍ରିଟି ଆଉ କେହି ନୁହନ୍ତି, ଜିନା। ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। Can we have Jina, please?
Hi. Hi, beautiful. Hi. ସ୍ୱାଗତ ଆଜିର ଅଧ୍ୟାୟକୁ।
Oh, this is very wonderful. ମାନେ ବଢ଼ିଆ ଦେଖାଯାଉଛନ୍ତି ଜିନା।
ହଁ, ଲାଇକ୍ ଅ ପ୍ୟାରିସର ଡଲ୍। ତାଙ୍କୁ ନେଇକି ଗୋଟେ ସୁନ୍ଦର ଜାଗାରେ ଥୋଇକି ଫଟୋ ଉଠେଇକି you can click selfies, ସେ ଭଳିଆ ଦେଖାଯାଉଛି।
ମାନେ ସୁଲଗ୍ନା, ସବୁଠୁ ବେଷ୍ଟ ପାର୍ଟ ହେଉଛି ଆମ ଇଣ୍ଡଷ୍ଟ୍ରିରେ ଯଦି କାହାକୁ କଣ୍ଢେଇ ବା ଗୋଟେ ଦେବୀ ମାଙ୍କର ଫିଲ୍, ମାନେ ଯଦି ବି ଫିଟିଂ ଯଦି କିଏ ଚରିତ୍ର ହେବେ, ସିଏ ହେବେ ଏଇଠି। ଭାବ ଯୋଉଠି ନେଇ ଥୋଇଦବ ଜିନା ଏମିତିଆ ଯଦି ସେ।
ବିଲକୁଲ, she has very versatile look.
ଆଚ୍ଛା ଜିନା, ଏଇ ଯୋଉ ଜର୍ଣ୍ଣି ଅଳ୍ପ ଦିନ ଭିତରେ ଯାହା ସବୁ ଏଇଠି ଧୀରେ ଧୀରେ ଘଟୁଛି ଆଉ ଆଗକୁ ଘଟିବାକୁ ଯାଉଛି, ଏକ୍ସପିରିଏନ୍ସ, ପର୍ସନାଲ ଏକ୍ସପିରିଏନ୍ସ କ'ଣ?
ବହୁତ ଭଲ ଲାଗୁଛି, ଗୋଟେ ରାଜକୁମାରୀଠୁ କିଛି କମ୍ ନୁହଁ। ମାନେ ବେଳେବେଳେ ଲାଗୁଛି କି ମୁଁ ଡ୍ରିମ୍ ଦେଖୁନି ତ।
ଡେରି କାହିଁକି ତାହେଲେ?
ଆଉ ଡେରି ନ କରି ଆମ 10 ଜଣ ରାଜକୁମାରକୁ ଡାକିଦେବା, ସୋ that ଆଜିର ଏପିସୋଡକୁ ଆମେ ଆଗକୁ ନେଇପାରିବା।
क्या बात है! କିନ୍ତୁ ମୁଁ ଚାହିଁବି ଯେ ଜିନା ଆପଣ ଟିକେ କମ୍ଫର୍ଟେବଲ ହେଇଯାଆନ୍ତୁ, ଆମେ ଦୁଇ ଜଣ ବି ଟିକେ କମ୍ଫର୍ଟ ଜୋନ୍ରେ ପଳେଇବା।
ବିଲକୁଲ,
Please come.
ଆଉ ଡେରି ନ କରି ଡାକିବା ସେଇ 10 ଜଣ ରାଜକୁମାର ମାନଙ୍କୁ, ଯେଉଁମାନଙ୍କ ଯୋଗୁଁ ଜିନାଙ୍କର ଜୀବନ ସାଥୀ ଖୋଜିବାର ଏ ଯାତ୍ରା ରଙ୍ଗୀନ ହେଇଯାଇଛି ଆଉ ଆପଣମାନଙ୍କ ସମସ୍ତଙ୍କ ପାଇଁ ମେମୋରେବଲ ହେଇଯାଇଛି। Let's call them all. Welcome guys. ସମସ୍ତେ ବହୁତ ଫ୍ରେଶ ଦେଖାଯାଉଛନ୍ତି ଆଣ୍ଡ ଭେରି କନଫିଡେଣ୍ଟ।
ଆଗ ତ କହିବା ଯେ all the best and even I will say congratulation. Best 10 ଏଇଠି ଅଛନ୍ତି। ଆପଣମାନଙ୍କ ଭିତରୁ କିଏ ହେଲେ ଜଣେ ଯେ ଏଇଟା ଧୀରେ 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 ଆମର ଯେଉଁ ଯାତ୍ରାଟା ଶେଷ ହେଲା ବେଳକୁ ଜିନାଙ୍କୁ ଘରକୁ ନେଇକି ଯିବେ, ଆଉ ସେ କିଏ ସେ ତ ଧୀରେ ଧୀରେ ଜଣାପଡ଼ିବ। ବଟ୍ ମୁଁ ଜାଣିପାରୁଛି ଏବେ ଟିକେ ଟେନସନ୍ର ମୁଡ୍ ଥିବ, କ'ଣ ଜଣେ ଉଣା ହେବେ
ସେ ଦୁଃଖ ତ ଆମକୁ ବି ରହିବ, କାରଣ ଏତେ ଭଲ କଣ୍ଟେଷ୍ଟେଣ୍ଟ ଯେଉଁମାନେ ଏଇ ଯାତ୍ରାରେ ଆମ ସମସ୍ତଙ୍କ ପାଇଁ କିଛି ମେମୋରି ଛାଡ଼ିକି ଯିବେ।
ଯେ ଟିକେ ଆପଣମାନଙ୍କ ବି ପର୍ସନାଲ ଫିଲ୍ ନେବା। ଏବେ ପର୍ଯ୍ୟନ୍ତର ଇଏ ଯେଉଁ ଆମ୍ବିଏନ୍ସ, ଏଇ ଯେଉଁ କଥାଟି, ଏଇ ଯେଉଁ ଯାତ୍ରା ଯେଉଁଟାକି ଓଡ଼ିଶାରେ କେବେ ହେଇନଥିଲା, ଗୋଟେ ହିଷ୍ଟ୍ରି କ୍ରିଏଟ୍ ହେଉଛି ଯେଉଁଥିରେ ଆପଣମାନେ ବି ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଆଜ୍ ଏ ପାର୍ଟ।
ହଁ,
ଅଲି, ଆପଣଙ୍କୁ କେମିତି ଲାଗୁଛି?
सर ऐसा लग रहा है लाइक थोड़ा सा नर्वस और बता नहीं सकता, लाइक अजीब लग रहा है बहुत।
अजीब लग रहा है।
it's a mixed feeling.
Exactly.
It's a mixed feeling.
କ'ଣ ହବ ଆଗକୁ?
ମାନେ ସୁଲଗ୍ନା, ମୁଁ କ'ଣ ଭାବୁଛି କହିଲ, ଏବେଠୁ ସେ ଟେନ୍ସରେ ଅଛନ୍ତି।
ହଁ, ସେ ବହୁତ ଟେନସନରେ ଅଛନ୍ତି ଜଣାପଡ଼ୁଛି।
ଏନିୱେ,
ଦେବାଶିଷ, କିଛି ସମୟ ହେଇଗଲାଣି ସମସ୍ତଙ୍କ ସହିତ ସମସ୍ତେ ମିଶୁଛନ୍ତି, ଏବେ ପର୍ଯ୍ୟନ୍ତର ସବୁଠୁ ସ୍ମରଣୀୟ ମୁହୂର୍ତ୍ତ ତମର କୋଉଟା?
ଦୁଇଟା ଜିନିଷ ମୋତେ ସବୁଠୁ ମାନେ ମେମୋରେବଲ୍ ରହିଲା ଏପର୍ଯ୍ୟନ୍ତ ମୋ ପାଇଁ, ଯେଉଁଟାକି ଫାର୍ଷ୍ଟ ଥିଲା ଯେତେବେଳେ ମୁଁ ପ୍ରପୋଜ୍ କଲି, ଯେତେବେଳେ ମୁଁ ତାଙ୍କୁ ଫଟୋଜ୍ ଦେଖାଉଥିଲି, ସେତେବେଳେ ଟିକେ ଆଇ କଣ୍ଟାକ୍ଟ ହେଇଥିଲା ଆମର। ତ ସେଇଟା ଗୋଟେ ଥିଲା, ମାନେ I felt something ସେଇଟା।
ଆଚ୍ଛା,
ଆଉ ଗୋଟେ ଯେତେବେଳେ ୱିଶ୍ ଲିଷ୍ଟ ସେ ଦେଇଥିଲେ କ'ଣଟା ବାହାରିବ, ତ ଦେଖିଲା ବେଳକୁ କ'ଣ ନା ସାତ ଫେରା। ମୁଁ କହିଲି ବାହାଘର ପୂର୍ବରୁ କେମିତି ଏଇଟା ପସିବଲ୍?
ଏଇଠି ଗୋଟେ ବଢ଼ିଆ କଥାଟା ମୁଁ ଶୁଣିଲି, ଦେବାଶିଷ କହିଲେ ଫର୍ଷ୍ଟ ଟାଇମ୍ I contact ହେଲା ଆଣ୍ଡ ହି ଫେଲ୍ଟ ନାଇସ୍।
I
ବଢ଼ିଆ ହୁଅନ୍ତା ନା 2 ସେକେଣ୍ଡ ପାଇଁ ଯଦି ହେଲେ ଟିକେ ଆଇ ଟିକେ ଟିକେ ଦେଖିଲ, ଜିନାଙ୍କୁ ଟିକେ ଦେଖିଲେ, just look at eyes,
हाँ, आंखों ही आंखों में इशारा हो गया।
ହଁ।
क्या यही प्यार है? This was really sweet. ତ ଏପଟେ ମାନସ।
ମୁଁ ବହୁତ ଖୁସି ଥିଲି ଯେତେବେଳେ ତାଙ୍କ ଖୁସି ଦେଖିକିରି, ଯେତେବେଳେ ଗିଫ୍ଟ ଦେଲି, ତାଙ୍କ ମୁହଁରେ ସ୍ମାଇଲ୍ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ତାଙ୍କର ଯେଉଁ ୱିଶ୍ ଲିଷ୍ଟଟା ମତେ ମାନେ ଦେଇଥିଲେ ମାନେ କରିବା ପାଇଁ, ମୁଁ ଭାବୁଛି ବୋଧେ ଆଉ କିଏ କରିପାରିନଥାନ୍ତେ, ଯାହାକି ମୁଁ ଏକା କରିପାରିଛି।
So sweet of you. ହଁ, ଆମେ କିଛି କିଛି mix reaction and very special moments feel କରିପାରୁଛୁ। ସମସ୍ତଙ୍କ ମନ ଭିତରେ ଗୁଡ଼ାଏ କଥା ଥିବ, ବଟ୍ ଏବେ ସେଇ ସିଚୁଏସନ୍, ଯେଉଁ ସିଚୁଏସନ୍ ହେଉଛି 10 ଅଛନ୍ତି, 9 ରହିଯିବେ। କାହିଁକି ଏଲିମିନେସନ୍, ଜଣେ ଏଲିମିନେଟ୍ ହେବେ। କିଏ ହେବେ ଇଏ 10 ଜଣଙ୍କ ଭିତରୁ? ଜଣେ ନିହାତି ଆଜି ଆମଠୁ ବିଦାୟ ନେବେ। ଏଲିମିନେସନ୍ କଥା ଆସିଲେ ଜିନା ଇମୋସନାଲ ହେଇଯାଆନ୍ତି।
10 ଜଣ ଯାକ ବହୁତ ହି ଭଲ, ବହୁତ ଭଲ ଭାବେ ମୋତେ ଇମ୍ପ୍ରେସ୍ କରିବା ପାଇଁ ଟ୍ରାଏ କରିଛନ୍ତି, ଖୁସି କରିବା ପାଇଁ ଟ୍ରାଏ କରିଛନ୍ତି। Different different personality also, but I think so କି ଏଲିମିନେଟ୍ ତ ହେବେ, ସେଇଟା ବହୁତ ଦୁଃଖ ବି ଲାଗେ କାହାକୁ ଏତେ ଜଲ୍ଦି ଜଜ୍ କରିକି ମୁଁ ତାଙ୍କୁ ଏଲିମିନେଟ୍ କରିବି। ସୋ ଆଉ ଟିକେ ଟାଇମ୍ ଦିଅ ନା।
ମାନେ ଆପଣଙ୍କ ପାଖକୁ ଆସିବା ପାଇଁ ଆଉ ଗୋଟେ କିଛି କର୍ମକ୍ଷେତ୍ରରେ ପାଦ ଦବାକୁ ପଡ଼ିବ।
ମୋର ଜୀବନ ସାଥୀ ହେବା ପାଇଁ ମୋର।
Next level to Jina's heart.
Yes.
ତାହେଲେ ମୁଁ ଭାବୁଛି ମାନେ ଯେ ତାଙ୍କ ଇମୋସନ୍ ଦେଖିକି ସେ ସମୟ ମୁଁ ଅଳ୍ପ ଦେବି, ବେଶୀ ନାହିଁ, ବଟ୍ ଗୋଟେ ଆମ୍ବିଏନ୍ସ ଡିଫରେନ୍ସ ଆମେ ଦେବୁ ଗୋଟେ, ତା ଭିତରେ କି ଆପଣଙ୍କୁ ଭଲ ବି ଲାଗିବ। ତ ଆଉ ଡେରି କରିବାନି, ଚାଲନ୍ତୁ ସେଇଠିକି ଯିବା।
ହଁ,
ଯାହା ସେ କହିଲେ ଯେ ଜିନାଙ୍କ ପାଖକୁ ଆସିବା ପାଇଁ ଗୋଟିଏ ଯେ ଲେଭେଲ୍ କ୍ରସ୍ କରିବାକୁ ପଡ଼ିବ, ସେଇଟା ଏଇଠି ନୁହଁ। ଆଉ ସେ ଲେଭେଲ୍ ଆରମ୍ଭ ପୂର୍ବରୁ 10 ବା 10 ଜଣ କରିବେନି, 9 ଜଣ କରିବେ। ସେ କେଉଁ ଜଣେ ବିଦାୟ ନେବେ ସେଇଠି ଜାଣିବା।
ଆଜି ଏଲିମିନେଟର ପ୍ରୋସେସ୍ ଅଛି ଆଉ ଶୋ ଷ୍ଟାର୍ଟ ହେଇଛି ମାନେ ନିହାତି ଭାବରେ ଆଗକୁ ବଢ଼ିବ ଆଉ କଣ୍ଟେଷ୍ଟେଣ୍ଟ ମାନେ ଏଲିମିନେଟ୍ ହେବେ। ମୋତେ ଲାଗୁଛି ଆଜିକା ଶୋରେ ନିଲେଶ ଆଉ ଅଲି ମଧ୍ୟରୁ କେହି ବି ଜଣେ ଏଲିମିନେଟ୍ ହେବେ।
ଆଟ୍ ଲାଷ୍ଟ ସୁଲଗ୍ନା, ଜିନା ଯାହା ଚାହୁଁଥିଲେ ଗୋଟେ ଡିଫରେଣ୍ଟ ଜାଗାକୁ ଆମେ ସମସ୍ତେ ଚାଲି ଆସିଲୁ, କିନ୍ତୁ ସିଚୁଏସନ୍ ଭାରି ଟେନ୍ସ।
ସମସ୍ତଙ୍କର ସାବଧାନ ପୋଜିସନ, ଚେହେରା ଉପରେ ଟେନସନ୍। ସମସ୍ତଙ୍କୁ ଗୋଟେ ପ୍ରଶ୍ନ ବିଚଳିତ କରୁଛି, କିଏ ସିଏ ଯେ ଏଇ ମୁହୂର୍ତ୍ତରୁ ଏଇ ଯାତ୍ରାରୁ ଓହରିଯିବେ? ତେଣୁ ୟାକୁ ଜିତିବା ବା ହାରିବା ହିସାବରେ ନ ନେଇ ଜୀବନରେ ଗୋଟେ ସୁନ୍ଦର ଅନୁଭୂତି ଭାବରେ ନେଲେ ଡେଫିନେଟଲି କେବେ ବି ମନେ ପକେଇବେ ଏଇ ଦିନ ଗୁଡ଼ାକୁ, ଦେ will smile.
ଡେଫିନେଟଲି।
ଆଜି ଏଲିମିନେସନ୍ ରାଉଣ୍ଡ ରହୁଛି। ଏଲିମିନେଟ୍ ତ କିଏ ନା କିଏ ଜଣେ ହେବେ ଆଉ ଦୁଃଖ ଲାଗୁଛି, କାହିଁକିନା କେଉଁଠି ନା କେଉଁଠି ତାଙ୍କ ସହିତ ଗୋଟେ ଫ୍ରେଣ୍ଡସିପ୍ ହେବା ଆରମ୍ଭ କରିଛି। ଯଦି ସମସ୍ତେ ଏକା ସାଙ୍ଗରେ ରହିପାରିଥାନ୍ତେ ଆଉ ତା ଭିତରେ ମୁଁ ଜଣଙ୍କୁ କାହାକୁ ଚୁଜ୍ କରିଥାନ୍ତି, ତ that is easy for me. କିନ୍ତୁ ରୁଲ୍ ରହିଛି, ଏଲିମିନେଟ୍ ୱାନ୍ ବାଇ ୱାନ୍ ହେଲା ପରେ ଜଣେ ହିଁ ହେଇପାରିବେ ମୋ ଜୀବନ ସାଥୀ। So let's see.
Serious ନୋଟ୍ରେ ମୁଁ ଜାଣିଛି ଟେନସନ୍ ସମସ୍ତଙ୍କ ଭିତରେ, କିଏ ସିଏ ଆମେ ଜାଣିବା। ଜିନା, ମୁଁ ଚାହିଁବି ଆପଣଙ୍କୁ ସମୟ ବି ମିଳିଛି, ଆପଣ ଚାହୁଁଥିଲେ ଗୋଟେ ବଢ଼ିଆ ଆମ୍ବିଏନ୍ସଟେ, ସେ ଆମ୍ବିଏନ୍ସରେ ଆମେ ସମସ୍ତେ ଅଛୁ, ବଟ୍ 9 ଜଣ ସେ କାର୍ଯ୍ୟ କରିବେ, ସେଇ ଜଣେ ଯିଏ ଇଏ କାର୍ଯ୍ୟ କରିବେ ନାହିଁ ସିଏ କିଏ? ତ ମୁଁ ଚାହିଁବି ମୋ ବାଁ ପଟୁ 2 ଜଣ ସାମ୍ନାକୁ ଆସିବେ, ମୋ ଡାହାଣ ପଟରୁ ମୁଁ ଯାହା ଯାହା ନାଁ ନେବି ସେ ସାମ୍ନାକୁ ଆସିବେ। ଫ୍ରମ୍ my left Nilesh ଗୋଟେ ଷ୍ଟେପ୍ ଆଗକୁ, ସଞ୍ଜୀବ ଗୋଟେ ଷ୍ଟେପ୍ ଆଗକୁ, ଅଲି ଗୋଟେ ଷ୍ଟେପ୍ ଆଗକୁ, ସଞ୍ଜୀବ କହିନି ତ ଆପଣଙ୍କୁ ଆଗକୁ? I have not said, I said Sanjeev. କେମିତି ଅଛନ୍ତି?
ପୁପି, ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ବି you have to joke.
How are you? Fine. ମୁଁ ସେମିତି ଜଷ୍ଟ I was checking, ମାନେ କେତେ ଇଏରେ ମୋ ନାଁ ନଉନୁ ସେ ଆଗକୁ ପଳେଇଲେ। ମୁଁ କହିଲି ସଞ୍ଜୀବ ଓନ୍ଲି, ଆଉ କିଛି କହିନି। ସ୍ୱୟଂଶ ଗୋଟେ ଷ୍ଟେପ୍ ଆଗକୁ।
ଏଲିମିନେସନ୍ ଟାଇମ୍ ଲାଇକ୍ ଏମିତିଆ ଲାଗୁଥିଲା, ମାନେ ମୋ ହାର୍ଟ ବିଟ୍ ଗୁଡ଼ା ଫାଷ୍ଟ ହେଇଯାଉଥିଲା। ମୁଁ ଅଛି, ସ୍ୱୟଂସ ଅଛି, ନିଲେଶ ଅଛି, ସଞ୍ଜୀବ, ମାନେ ୟା ଭିତରୁ ସମସ୍ତେ ବେଷ୍ଟ କଣ୍ଟେଷ୍ଟେଣ୍ଟ, ତ ତା ଦେହରେ କିଏ ହେବ ଏଲିମିନେସନ୍ ମାନେ ବହୁତ ଡିଫିକଲ୍ଟ ଥିଲା। ତ ସେ ଟାଇମ୍ରେ ମୋତେ ଲାଗୁଥିଲା ଯେମିତିଆ ସ୍ୱୟଂସ ହେଇପାରେ।
4 ଜଣ ଏଇଠି ଆମ ସହିତ ଅଛନ୍ତି, ଜଣେ ତାଙ୍କ ଭିତରୁ ଏଇଠୁ ବିଦାୟ ନେଉଛନ୍ତି। ଏଇ 4 ଜଣଙ୍କ ଭିତରୁ ଜଣେ ଯାହା ଜିନା ମୋତେ କମ୍ୟୁନିକେଟ୍ କରିସାରିଛନ୍ତି, ଯିଏ ଏଲିମିନେଟ୍ ହେଉଛନ୍ତି, ବହୁତ ଇମୋସନାଲି ଟିକେ ହର୍ଟ ଅଛନ୍ତି। ମୋ ବାଁ ପଟେ ସଞ୍ଜୀବ, ନିଲେଶ, ସ୍ୱୟଂଶ ଆଉ ଅଲି, ଏଇ 4 ଜଣଙ୍କ ଭିତରୁ ଜଣେ ବିଦାୟ ନେଉଛନ୍ତି।
ଆଉ ଯିଏ ଯାଉଛନ୍ତି ସିଏ ହେଉଛନ୍ତି ନିଲେଶ।
ଯେତେବେଳେ ଏଲିମିନେସନ୍ ପାଇଁ ନାଁ ଆନାଉନ୍ସ ହେଉଥିଲା, ସେତେବେଳେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ମୋ ନାଁ ବି ଏଲିମିନେସନ୍ରେ ଡେଞ୍ଜର ଜୋନ୍ରେ ଆସିପାରିବ। ବଟ୍ ଯେତେବେଳେ ମୁଁ, ଅଲି, ସ୍ୱୟଂ ଶାହ ଆଉ ସଞ୍ଜୀବର ନାଁ ରହିଲା, ତ ମୁଁ ବହୁତ ନର୍ଭସ୍ ଥିଲି।
ଯିଏ ଯାଉଛନ୍ତି, I am really sorry, you are safe, please congratulations. ବର୍ତ୍ତମାନ ଆପଣ ସେଭେନ୍ଥରେ ଅଛନ୍ତି ବା 7 ଜଣଙ୍କ ଭିତରେ ଅଛନ୍ତି, ଆଉ 3 ଜଣ, ତାଙ୍କ ଭିତରୁ ଜଣେ ଯିଏ ବିଦାୟ ନେବେ, ଯିଏ ବିଦାୟ ନେଉଛନ୍ତି ସଞ୍ଜୀବ। ସ୍ୱୟଂଶ, you are safe.
ଯେତେବେଳେ ଡେଞ୍ଜର ଜୋନ୍କୁ ଆସିଲି, ବହୁତ ଖରାପ ଲାଗୁଥିଲା ଆଉ ଡର ବି ଲାଗୁଥିଲା। I was totally nervous and I was totally scared. ଯେତେବେଳେ ଓପି ସାର୍ କହିଲେ, "Swayamsha, you are safe," I was like, "Oh God, thank you."
Ali, Sanjeev, ଦି ଜଣଙ୍କ ଭିତରୁ ଜଣେ ଯିଏ ଏଇଠୁ ବିଦାୟ ନେଉଛନ୍ତି। ଅଲି, ସଞ୍ଜୀବ, କିଏ? Everyone is tensed. I'm really sorry. Ali, you were good, but I know ଆପଣ ଇମୋସନାଲ ହେଉଛନ୍ତି, ଆପଣଙ୍କ ଆଖି ଛଳ ଛଳ ହେଇଗଲାଣି। ସୋ ଯାହା ଜିନା ଚାହିଁଛନ୍ତି କେବଳ ମୁଁ କନଭେ କରୁଛି, that's Y. Sanjeev, ଆପଣ ଆମ ସହିତ ରହୁନାହାନ୍ତି। Ali, you are completely safe. ମୁଁ ଚାହିଁବି ସଞ୍ଜୀବ ପ୍ଲିଜ୍ ଆମ ପାଖକୁ ଚାଲି ଆସନ୍ତୁ।
ମୁଁ ଏଲିମିନେଟ୍ ହେଇଗଲି, ବହୁତ ଦୁଃଖ ଲାଗୁଛି ଯେ ଏତେ ବଡ଼ ଶୋରେ ମୁଁ ଯାହାକୁ ପାଇବା ପାଇଁ ଆସିଥିଲି, ଘର ଯେତେବେଳେ ଆସିଲି ବାପା ମାଆଙ୍କୁ କହିକି ଆସିଥିଲି, ବାପା ମାଆ କହିଲେ ଯାଉଛୁ ଜିତିକି ଆସିବୁ, ୱିନ୍ କରିକି ଆସିବୁ, ଆଉ ମୋ ବୋହୂକୁ ସାଙ୍ଗରେ ନେଇକି ଆସିବୁ। କିନ୍ତୁ ସେ ଆଶା ଭରସା ମୁଁ ଠିକ୍ସେ ନିଭେଇ ପାରିଲିନି ବାପା।
ମୁଁ ଜାଣିଛି it's very hard, ପ୍ରଥମ ଏଲିମିନେସନ୍ କେବେ ବି ଆପଣ ସ୍ୱପ୍ନରେ ବି ଭାବିନଥିବେ, ବଟ୍ ସମସ୍ତଙ୍କର connection, because end of the day ଏଇଟା ହୃଦୟର କଥା। କିଏ ବେଶୀ ଛୁଇଁ ପାରିଛି, କିଏ କନେକ୍ଟ ହେଇପାରିଛି ଜିନାଙ୍କ ସହିତ। ଯଦି ଜିନାଙ୍କୁ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି ପର୍ସନାଲି, ଆପଣ କହିପାରିବେ। ତାପରେ ମୁଁ ଚାହିଁବି ଜିନା ବି ଆପଣଙ୍କ ସହିତ କିଛି କହିବେ ଆପଣଙ୍କୁ ବି।
ନା, ଯେବେ ପ୍ରଥମେ ଜିନାକୁ ଦେଖିଲି ତ ମୁଁ ବହୁତ ବଡ଼ ଫ୍ୟାନ୍ ଥିଲି ତାଙ୍କର। ପ୍ରଥମ ଦେଖାରେ ମୁଁ ଭଲ ପାଇଯାଇଥିଲି। ଆଉ କିଛି ନାହିଁ, ମୁଁ ଚାହୁଁଛି ସେ ଖୁସିରେ ଥାଆନ୍ତୁ, ସବୁବେଳେ ଭଲରେ ଥାଆନ୍ତୁ। ଘରେ ତ ବହୁତ ଖୁସି ହେଇଥିଲେ ଯେ ମୋ ପୁଅ ଯାଉଛି ଜିନାର ଜୀବନ ସାଥିରେ ପାର୍ଟିସିପେଟ୍ କରୁଛି ଆଣ୍ଡ ସେ ଜଣେ ଷ୍ଟାର ସେଲିବ୍ରିଟି ବୋହୂଙ୍କୁ ନେଇକି ଆସିବ, ତ ଏଇଟା ବଡ଼ ଖୁସିର କଥା, ଆଉ କ'ଣ ହେଇପାରେ। ଠିକ୍ ଅଛି, ମୋର ବେଷ୍ଟ ଦେବା ପାଇଁ ମୁଁ ଚେଷ୍ଟା କରିଥିଲି, ବଟ୍ କ'ଣ ହେଲା ମୁଁ ଜାଣିନି।
ସଞ୍ଜୀବ, ଆପଣ ଏତେ ଭଲ ମଣିଷ, ଏତେ ଟ୍ୟାଲେଣ୍ଟେଡ୍, ଆପଣ ଯାହାକୁ ବି ବାହା ହେବେ ସିଏ ଗୋଟେ ଷ୍ଟାରଠୁ କମ୍ ହେବନି।
Thank you, thank you ma'am. But ମୁଁ ଚାହୁଁଛି ଜିନା ସବୁବେଳେ ଏମିତି ହସୁଥାନ୍ତୁ। ଆଣ୍ଡ ପ୍ରଥମ ଥର ଯେତେବେଳେ ମୁଁ ଗିଫ୍ଟ ଦେଲି ତାଙ୍କୁ, ତ ତାଙ୍କ ମୁହଁରେ ଯେଉଁ ସ୍ମାଇଲ୍ ଦେଖିଥିଲି, ତ ସେଇଟା ମୋତେ ଲାଗିଥିଲା ଯେ ମୁଁ ଦୁନିଆର ସବୁଠୁ ଖୁସିର ମଣିଷ ଏବେ।
ଜିନା, ଆପଣ କିଛି? Why are you crying?
ନାଇଁ, ଗୋଟେ ବନ୍ଧୁଙ୍କୁ ହରେଇ ଦେବାର ଏଇଟା ଦୁଃଖ।
Come, come closer.
Jina, ଆମେ ସମସ୍ତେ ଜାଣିଥିଲୁ ଏମିତି ହବ, କିନ୍ତୁ ୟା ମାନେ ନୁହଁ କି
ବାସ୍, ମୁଁ ଏଥିପାଇଁ ଏତିକି ଇମୋସନାଲ୍, ଯେଉଁଟାକି ମୋର ଏତେ ଅର୍ଲି ଡିସିଜନ୍ରେ ତାଙ୍କ ସବୁ ଡ୍ରିମ୍ ଭାଙ୍ଗିଗଲା। That's Y. କିଛି ସମୟ ଯେତିକି ମୁହୂର୍ତ୍ତ ସେ ବିତେଇଛନ୍ତି, ମୋତେ ହସେଇଛନ୍ତି, ଗୋଟେ ଭଲ ମଣିଷ, ସିଏ ତାଙ୍କ ବନ୍ଧୁମାନଙ୍କୁ ବି ଛାଡ଼ିକି ଯିବେ, ସେଥିପାଇଁ that I am emotional.
Honestly କହିବେ, ମନ ଭିତରେ କ'ଣ ଲାଗୁଛି, କିଏ ଜିନାର ହୃଦୟ କିଣିପାରିବ ଏଇଠି?
ମୋତେ ଲାଗୁଥିଲା ଏଇ ଶୋରେ ଆଶିଷ, ତାଙ୍କର ଯେମିତି ବଡି ଫିଟନେସ୍ ଅଛି, ଯେମିତି ଗୁଡ୍ ଲୁକିଂ ଅଛି, ଯେମିତି ଆକ୍ଟିଂ ଅଛି, ସେ ବହୁତ ଟ୍ୟାଲେଣ୍ଟେଡ଼, ବହୁତ ଜିନିୟସ୍ ଆଣ୍ଡ ବହୁତ କାମକୁ ସେ ଟାସ୍କକୁ ସବୁ ଠିକ୍ ଟାଇପ୍ର କରୁଥିଲେ। ଆଉ ମୋତେ ଲାଗୁଛି ସେ ହିଁ ୱିନର୍ ହେବେ ଏଇ ଜିନାର ଜୀବନସାଥୀ ଶୋରେ।
ଆଣ୍ଡ ଅଲ୍ the participate, ସମସ୍ତଙ୍କୁ ବେଷ୍ଟ କହିବି।
ସଞ୍ଜୀବ ବିଷୟରେ ମୁଁ କହିବି ଏଇଠି।
ଓକେ, ସ୍ମାଇଲ୍।
ଠିକ୍ ଅଛି, ଜୀବନସାଥୀ ତ ହେଇପାରିଲି ନାହିଁ, ବଟ୍ ଜଣେ ଭଲ ବନ୍ଧୁକୁ ପାଇକି ଯାଉଛି ମୁଁ। You are the good friend of mine. Thank you so much.
Nice having you on the show, Sanjeev.
ମୁଁ
ଗୋଟେ ଗ୍ରୁପ ସେଲ୍ଫି ସଞ୍ଜୀବ ଯିବା ପୂର୍ବରୁ।
बनता है।
बनता है।
Pleasure.
1, 2, 3, 4, smile.
ये क्या बात है, Good shot.
Perfect.
चल,
You yaar.
ତ ଆଜି ଯେଉଁ ଏଲିମିନେଟ୍ ହେଇକି ଯାଉଛି, ମୁଁ ଏତିକି କହିବି ଜିନାକୁ, ଜିନା ତୁମେ ସବୁବେଳେ ଖୁସିରେ ଥାଅ, ସୁଖରେ ଥାଅ, ଏମିତି ହସୁଥାଅ। ଆଉ ଯିଏ ବି ତୁମର ଜୀବନସାଥୀ ହେଉଛନ୍ତି ସେ ତୁମକୁ ଜୀବନ ସାରା ଏମିତି ଖୁସିରେ ରଖନ୍ତୁ।
Odisha television ଇତିହାସର ସବୁଠୁ ନିଆରା ରିଆଲିଟି ଶୋ ଫାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, hospitality partner Tosali Sands, Puri को ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଆମେ ପୁଲ୍ ବା ସୁଇମିଂ ପୁଲ୍ ପାଖରେ ଛିଡ଼ା ହେଇଛୁ, ତା ପଛରେ ଗୋଟେ ତାତ୍ପର୍ଯ୍ୟ ରହିଛି। କ'ଣ କରିବାର ଅଛି? ପୁଲ୍, ଇଏ ଯୋଉ ସୁଇମିଂ ପୁଲ୍ ଭିତରେ ଯୋଉଥିରେ ରିଙ୍ଗ ରୁହେ, ସେ ଯୋଉ ଖୋଳଟେ ଥାଏ, ଏମିତି ଗୁଡ଼ାଏ ଖୋଳ ତା ଭିତରେ ଅଛି, ମୁଦି ଡବା ପାଣି ଭିତରେ ପଡ଼ିଛି ଗୁଡ଼ାଏ, ତା ଭିତରୁ ଗୋଟିଏ ଡବା ଭିତରେ ସେ ମୁଦିଟେ ଅଛି।
ମୁଦି ଡବା ସବୁ ପାଣି ଭିତରେ ପଡ଼ିଛି।
ସମସ୍ତଙ୍କୁ 3 ମିନିଟ୍ କରି ସମୟ ଦିଆଯିବ। କିଏ କମ୍ ସମୟ ଭିତରେ ମୁଦି ଆଣିକି ଜିନାକୁ ପିନ୍ଧେଇ ପାରୁଛନ୍ତି, ସେଇଟା ହେଉଛି ଆମର ଆଜିର, ମୁଁ ତ ଟାସ୍କ କହିବିନି, ସାହସ ଆପଣମାନଙ୍କର ବାଛିବା ବା ଦେଖିବା ପରୀକ୍ଷା।
ସାହସର ପରୀକ୍ଷା।
ଆପଣମାନେ ସମସ୍ତେ ପ୍ରିପେୟାର୍ଡ?
ୟୁ
ଆଉ ସିରିୟଲି ଆମେ ଆରମ୍ଭ କରିବା। ତ will start from Debashish.
Task ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଫାଷ୍ଟ ଓହ୍ଲେଇଲି, କାଉଣ୍ଟ ଡାଉନ୍ ପୋପି ଭାଇ ଷ୍ଟାର୍ଟ କଲେ, ତ ମୁଁ ମୋ ପ୍ଲାନ୍ ହିସାବରେ ହିଁ ଥିଲି। କିନ୍ତୁ ଯେତେବେଳେ ଭିତରୁ ଭିତରକୁ ଯାଉଥିଲି, ମୋ ଡର ସେତିକି ସେତିକି ବଢ଼ି ବଢ଼ି ଯାଉଥିଲା, ମୋ ହାର୍ଟବିଟ୍ ପୁରା ବଢ଼ି ସାରିଥିଲା।
Your time starts now. 1.5 minute,
Nice trick, man.
2 minute, 45 seconds more, 25 seconds more, 10 seconds, 5, 4, 3, 2, 1, stop.
ଚେଷ୍ଟା କରିକି, ଟ୍ରାଏ କରିକି ମୁଁ ମୋର ଯେତିକିଟା ରିଙ୍ଗ ବକ୍ସ ଉଠେଇଥିଲି, ବଟ୍ ମିଳୁନଥିଲା, ଦୁଃଖ ଲାଗୁଥାଏ। ମିନିମମ୍ 50 to 60% of ring box ଉଠେଇକି କଲେକ୍ଟ କରିଛି, ମିଳିଲାନି। That's up to the luck. ମୁଁ ଜାଣି ବି ନଥିଲି ସୁଇମିଂ, ତ ଠିକ୍ ଅଛି, ବେଟର୍ ଲକ୍ ନେକ୍ସଟ ଟାଇମ୍, ଆଉ କ'ଣ କହିବି।
Debashish, honestly କହିବେ, ବହୁତ ବଢ଼ିଆ ଏଫର୍ଟ ଆପଣ ଚେଷ୍ଟା କଲେ, ବଟ୍ 3 ମିନିଟ୍ ଭିତରେ ହେଇପାରିଲା ନାହିଁ। କେମିତି ଲାଗୁଛି?
ମୋତେ ସେମିତି ବି ସୁଇମିଂ ଜଣା ନାହିଁ, but I gave my best. ଏମିତି ଜଣା ପଡ଼ୁଛି, ବଟ୍ ପଶିଲା ପରେ ଦେଖାଯାଉନି କେଉଁଠି ମୁଦ୍ରା, ମାନେ କେଉଁଠି ସେଇ ଡବାଟା ଅଛି, କ'ଣ ଅଛି। ମାନେ ଯେଉଁଠି ବି ଦେଖିଲା ବେଳକୁ ଲାଗୁଛି କି ରିଙ୍ଗ ହେଇଥିବ, ଦେଖିଲା ବେଳକୁ ମାନେ କିଛି ବି ନାହିଁ, ସେଠି ଖାଲି ଗୋଟେ ପଥରଟେ।
ହଁ, ଷ୍ଟିଲ୍ ଆପଣଙ୍କ ଟ୍ରାଇ ବହୁତ ବଢ଼ିଆ ଥିଲା, ଗୁଡ୍ ଜବ୍।
ହଁ, ଟ୍ରାଏ ତ କରିଥିଲି, ବଟ୍ ମିଳିଲାନି। ମାନେ ବହୁତ ଖରାପ ଲାଗୁଛି କି ମାନେ ଜିନା ମୁଁ ଏତିକି ବି କରିପାରିଲିନି ଠିକ୍ ସେ।
ଏଇଟା ତ ଏମିତି ବି ବହୁତ ଡିଫିକଲ୍ଟ, ବଟ୍ ଯାହାକୁ ସୁଇମ୍ ପ୍ରପରଲି ଆସୁନଥିବ ସେ ତ କରିବା ବହୁତ ମୁସ୍କିଲ ହେବ, ଲକିଲି ଯଦି ମିଳିଯାଇପାରେ।
ସେଇଟା ଅଲଗା, ସେଇ ଭାଗ୍ୟ ବା। If Jina is impressed यार, କାହିଁକି ଲିଏ। ଚାଲ ନିଜ ପୋଜିସନକୁ। Ali, it's your turn. ମୁଁ ଚାହିଁବି ପୋଜିସନ ନେଇ ନିଅନ୍ତୁ ପ୍ଲିଜ।
ଶୁଣିଲି ଯେତେବେଳେ ସୁଇମିଂ ପୁଲ୍ରେ ଟାସ୍କ ଅଛି, ମୋତେ ଆକ୍ଚୁଆଲି ସୁଇମିଂ ବହୁତ ଭଲସେ ଆସେ, ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ହେଇଗଲି ଯେ ହଁ ଚାଲ, ଏ ଟାସ୍କଟା ଅଛି, ମୁଁ ଇଏ କରିବି।
Ali, your time starts now.
ये
ଆଣିଛି ପୁରା ବାଡ଼ଉଛି ଗୋଟେ ଗୋଟେ।
ଆରେ ଆରେ ରେ, ପାଣିରେ ଏ ହେ,
वहीं पे देख के फेंक देना।
ଛିଡ଼ା ହବ କେମିତି ପାଣି?
Tough task. କହିଲା ବେଳେ ଆମେ ବି ଭାବିନଥିଲୁ କି ଏତେ କଷ୍ଟ ହବ।
ଏସ୍,
ଆରେ
1 minute 45 seconds.
ଜାଣିଛି
Yes, I got it.
Yahoo!
Oh!
ଜଣା ଅଛି ନା, that's why. Ali also ପୁରା ଭାରି ଷ୍ଟାଇଲରେ ସୁଇମ୍ କରୁଥିଲେ ଆଉ ଫାଇନାଲି ପାଇଲେ।
Sulagna, yeah,
Ali, 1 minute 58 seconds यार, congratulations.
8 seconds.
Thank you.
अच्छा, were you like losing hope कि नहीं मेरे से नहीं होगा?
No, exactly. No, I'm not exactly hoping less because मेरे पास बहुत सारा ऑप्शन था और टाइम भी था मेरे पास, because मैं बहुत फास्ट मूव कर रहा था, इसलिए।
हाँ हाँ,
था वो भरोसा था।
Yeah.
Good job, ଗୋଟେ ଜୋରଦାର ତାଳି ଦେବା।
Good job.
Good job. 1 minute 58 seconds. So ये रिंग ପୁଣି ଥରେ ଭିତରକୁ ଯିବ for some other person. Ashish, it's your turn, please position.
ଯେତେବେଳେ ମୁଁ ସୁଇମିଂ ପୁଲ୍ ଟାସ୍କ ବିଷୟରେ ଶୁଣିଲି, I am totally excited ଥିଲି ଆଣ୍ଡ ଭିତରେ ଡର ବି ଥିଲା ଯେ ଏଇ ଗୋଟିଏ ଚାନ୍ସ ଯେଉଁଟାକି ଜିନାକୁ ମୁଁ ଡେଟିଂରେ ନେଇପାରିବି।
Ashish, your time starts now. What was that?
Oh, that was a stunt.
What was that?
Right पे जा, राइट पे,
ତା ଚୁଟି ହଇରାଣ କରୁଛି, ମାନେ ଭିତରେ ଯାଉଛି, ବାହାରକୁ ଆସିଲା hair.
right, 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 go for right, right.
Come on, Ashish. ତମେ କରିପାରିବ। Yes.
Come on man, fast, fast, fast. Well done man, come on, fast.
Ashish ଏତେ କମ୍ ସମୟ ଭିତରେ ରିଙ୍ଗକୁ ଖୋଜିକି ପାଇଲେ, ବହୁତ ଟଫ୍ ଥିଲା। ଏତେ କମ୍ ସମୟ ଭିତରେ ଖୋଜିବା ଏତେ ଇଜି ଜିନିଷ ନୁହଁ।
Ashish, congratulations.
Thank you.
ମତେ ଲାଗୁଛି ସଞ୍ଜୀବଙ୍କର ୱିଶେସ୍ ଆଶିଷ ପାଇଁ ଆଜି କାମ କଲାଣି। 1 minute 22 second record set କରିଛ, କେମିତି ଲାଗୁଛି?
Oh yo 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 yo, finally I got it.
show ତମକୁ ଲାଗୁଛି କି 1 minute 22 second ରୁ କମରେ ବି କିଏ କରିପାରିବେ ନା ରୀନାଙ୍କ ସାଙ୍ଗେ ଡେଟ୍ରେ ତମେ ହିଁ ଯିବ?
No way.
No way.
No way.
I like that.
Attitude ଭାଇ ଆଉ ନାହିଁ, ଏତିକି କମ ସମୟରେ ଆଉ କେହି କରିପାରିବେନି।
କେହି କରିପାରିବେନି।
But great job. 1 minute 22 second. Ashish, superb.
Thank you. ଏ ସବୁ ଜିନା ପାଇଁ।
Uh-oh. Good, good, good.
Good, good, good. Thank you, thank you very much.
Thank you. Please relax.
ତ ଆମେ Sanjeev,
Swimming ପୁଲ୍ର ଟାସ୍କ ଯେତେବେଳେ ମୁଁ ପ୍ରଥମେ ଶୁଣିଲି, ବହୁତ ନର୍ଭସ୍ ଥିଲି, କାରଣ ପହଁରା ଭଲକି ବି ଆସେନି। ଆଉ କିନ୍ତୁ କନଫିଡେଣ୍ଟ ଥିଲି ନା ଜିନାଙ୍କ ପାଇଁ ମୁଁ ନିଶ୍ଚିନ୍ତ ତା ଦେହରୁ ବକ୍ସ, ରିଙ୍ଗ ବକ୍ସଟା ଆଣିପାରିବି।
Sanjeev, your time starts now.
ନମସ୍କାର, ମୁଁ ସୁଲଗ୍ନା।
ନମସ୍କାର, ମୁଁ ଭୂପେନ୍ଦର। ସୁଲଗ୍ନା, ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଇଏ ଶୋ ଦିନକୁ ଦିନ ଆହୁରି ଇଣ୍ଟରେଷ୍ଟିଂ ହେଇ ହେଇ ଯାଉଛି ଆମର ସବୁଠୁ ଲୋକପ୍ରିୟ ଚ୍ୟାନେଲ ତରଙ୍ଗ ଚ୍ୟାନେଲରେ।
ସାରା ଓଡ଼ିଶାରେ ଚର୍ଚ୍ଚା, କାହାକୁ ବାଛିବେ ଜିନା ଜୀବନ ସାଥୀ ଭାବରେ। So once again welcome to your favourite show Fabo presents ଜିନାର ଜୀବନ ସାଥୀ, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, our hospitality partner Tosali Sands Puri.
Sulagna, best part ହେଉଛି ଯେ ଗୋଟିଏ ଇଣ୍ଡିଭିଜୁଆଲ ଯିଏ ଜଣେ ସେଲିବ୍ରିଟି, ବହୁତ ସୁଇଟ୍, ୱଣ୍ଡରଫୁଲ୍ ହ୍ୟୁମାନ୍ ବିଙ୍ଗ, କିନ୍ତୁ ତାଙ୍କ ଜୀବନରେ ଗୋଟେ ବିରାଟ ବଡ଼ ଟ୍ୱିଷ୍ଟ ଆସିବ। ବହୁତ ଜଣ କୁହନ୍ତି, ମୁଁ ଜାଣିନି ଅବଶ୍ୟ। ଏନିୱେ, ଆଉ ଆମେ ଟାଇମ୍ ନେବା ନାହିଁ। ଦ ବ୍ୟୁଟିଫୁଲ୍, ଯାହାଙ୍କ ପାଇଁ ସବୁ କଥା ଏଇଠି ଚାଲିଛି, ଯାହାଙ୍କୁ ନେଇକି ଇଏ କାର୍ଯ୍ୟକ୍ରମ, ସେଇ ବ୍ୟୁଟିଫୁଲ୍ ପ୍ରିଟି ଆଉ କେହି ନୁହନ୍ତି, ଜିନା। ଚାଲନ୍ତୁ ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। Can we have Jina please? Well tried, well tried.
Well tried.
ମୁଁ ତା ଭିତରେ ଚାରିଥର ବି ପାଣି ପିଇଦେଲି, ତଥାପି କନଫିଡେନ୍ସ ସହିତ ବକ୍ସ ଖୋଜିଲି, ହେଲେ ଲକ୍ ସାଥ ଦେଲାନି, ମୁଁ ବକ୍ସ ବି ଆଣିପାରିଲିନି।
Honest, honest.
ଗୋଟେ ଜୋରଦାର ତାଳି ଦେବା। Thank you Sanjeev.
Well tried, well tried. Relax.
Swangsha, it's your turn. Position please. All the best.
Task ଆସିଲା ସୁଇମିଂ ପୁଲରେ ଜିନାଙ୍କର ରିଙ୍ଗ ଖୋଜିବା। ମାନେ କିଛି ବକ୍ସ ପଡ଼ିଥିବ, ତା ଭିତରେ ଗୋଟେ ବକ୍ସ ଭିତରେ ରିଙ୍ଗ ଅଛି, ସେ ରିଙ୍ଗଟା କାଢ଼ିକି ଆପଣ ଜିନାଙ୍କୁ ଦେବେ।
Swangsha, your time starts now.
Now.
All the best.
ହଁ, ସେଇଠି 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 ସେଇଠି। Yes, you can do it.
30 second is over. 1 minute 45 seconds. 30 seconds more.
Yes, you can. Come on, come on, come on.
10 seconds more. 5, 4, 3, 2, 1, stop.
Time out.
ପଳେଇ ଆସ। Good job. ଗୋଟେ ଜୋରଦାର ତାଳି ଦବା,
Good job, good job. So you tried ପାଣି ସହିତ, as Pupi said, ବନ୍ଧୁତା ନ ଥାଇକି ବି ତିନିଟା ଡବା ତୁମେ ଖୋଜିକି ବାହାର କଲ।
ଗୋଟେ ଜୋରଦାର ତାଳି ଦବା please.
Swayam, great job, great job.
ସ୍ୱୟଂସ,
Relax.
show ନିଜ ପୋଜିସନ ସ୍ୱୟଂସ। ଏବେ ଆମେ ଯିବା ମାନସ।
ଯେତେବେଳେ ଅଲି 1 ମିନିଟ୍ 57 ଯେତେବେଳେ ରିଙ୍ଗ କଲେକ୍ଟ କଲେ, ତ ମୁଁ ବି ଭାବୁଥିଲି କି ମୁଁ ତାଙ୍କଠାରୁ ଆଉ କମ୍ ସମୟ ମଧ୍ୟରେ ରିଙ୍ଗ କଲେକ୍ଟ କରିପାରିବି, କାରଣ ମୁଁ ତ ବହୁତ ଭଲ ସୁଇମିଂ କରେ। ମୁଁ ଭାବୁଥିଲି ଯେଉଁମାନେ ପାର୍ଟିସିପେଟ୍ ଅଛନ୍ତି ତାଙ୍କଠାରୁ।
Manas, your time starts now.
Now.
ବାବା, ଓ ମୁଁ କହିଲି ପାଇଗଲା ବୋଧେ, ତା ଏକ୍ସପ୍ରେସନରୁ ଲାଗିଲା ପାଇଗଲା।
ବର୍ତ୍ତମାନ ଟେନସନରେ ଆଶିଷ ଥିବେ କି ତାଙ୍କର ରେକର୍ଡ କିଏ ନ ଭାଙ୍ଗି ଦିଅନ୍ତୁ।
30 seconds over.
30 second ଅଛି ଆଶିଷଙ୍କ ରେକର୍ଡ ଭାଙ୍ଗିବା ପାଇଁ।
1 minute over. 1 minute 45 second is over. 10, 9, 8, 7, 6, 4, 3, 2, 1, stop.
Time out.
ପଳେଇ ଆସ। ଓ,
ଆକ୍ଚୁଆଲି ମୁଁ ସୁଇମିଂ ପୁଲ୍ ଭିତରେ ଯେତେ ବି ରିଙ୍ଗ ବକ୍ସ କଲେକ୍ଟ କରିଛି, ୱାନ୍ ଟେକ୍ରେ ହିଁ ମୁଁ ଏକାଥରେ ମାନେ ୱାଟର ଭିତରୁ ନେଇ ଆସିଥିଲି। ଏଇଟା ମୋର କନଫିଡେନ୍ସ ଥିଲା, କିନ୍ତୁ ଫାଇନାଲି ବ୍ୟାଡ୍ ଲକ୍ ସାସ୍ ମୁଁ ପାଇପାରିଲିନି।
ମାନସ, କଣ ହେଇଗଲା ଏମିତି?
Bad luck.
Bad luck, actually bad luck. ସବୁଠୁ ଅଧିକ ମୁଦି ବାକ୍ସ ତୁମେ ଖୋଲିଲ, କିନ୍ତୁ କୋଉଥିରେ ବି ମୁଦି ବାହାରିଲାନି।
ଗୋଟେ ଜୋରଦାର ତାଳି ଦେବା ଆକ୍ଚୁଆଲି।
କିନ୍ତୁ ଗୋଟେ ଜୋରଦାର ତାଳି।
ନିଜର ହଲିଡେକୁ ସ୍ପେଶାଲ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ତୋଷାଳୀ ସଜେଇଛି ସବୁଠୁ ସୁନ୍ଦର ଆଉ ଆକର୍ଷଣୀୟ ହଲିଡେ ରିସର୍ଟ। ଆସନ୍ତୁ, ଛୁଟିକୁ ମନଭରି ଉପଭୋଗ କରନ୍ତୁ। ତୋଷାଳୀ ସ୍ୟାଣ୍ଡସ୍ ପୁରୀ।
ବ୍ରେକ୍ ପରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କ ଫେଭରେଟ୍ ଶୋ, ଯାହା ନାଁ ହେଉଛି ଫ୍ୟାବୋ ପ୍ରେଜେଣ୍ଟସ୍ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji coconut oil, hospitality partner Toshali Sands Puri, lovely venue. Well tried Manas, ବହୁତ ବଢ଼ିଆ ଚେଷ୍ଟା କଲେ, ସବୁ ବକ୍ସ କଲେ, କିନ୍ତୁ ଏବେ ଟର୍ନ ହେଉଛି Nilesh. All the best
Swimming ପୁଲ୍ର task ମୋ ପାଇଁ ଯେତିକି ଏକ୍ସାଇଟମେଣ୍ଟ ଥିଲା, ସେତିକି ନୂଆ ବି ଥିଲା, କାହିଁକିନା ମୁଁ ପହଁରା ଜାଣିନି।
Nilesh, your time starts now.
Now
30 second over. 45 seconds is over. ଏଇଟା ଭାରି ରିସ୍କି।
Task ବିଷୟରେ କହିଲା ବେଳେ ଆମେ କେବେ ଭାବିନଥିଲୁ କି ଟାସ୍କଟା ଏତେ କଷ୍ଟ ହବ ବୋଲି, ବଟ୍ ସମସ୍ତେ ଏତେ ରିସ୍କ ନେଇକି, ଏତେ ଅନକମ୍ଫର୍ଟେବିଲିଟି ଭିତରେ ବି they're doing it.
ହଁ, seriously. 2 minute over.
5, 4, 3, 2, 1, stop. ବାହାରି ଆସ, ବାହାରି ଆସ, ବାହାରି ଆସ।
Time out, time out, time out.
Come, come. Well tried, well tried.
Good try, Nilesh, out of water.
5-6ଟି ଡବା ମୁଁ ଖୋଲିଛି, ବଟ୍ ତା ଦେହରୁ ମୁଦି ପାଇଲିନି, ସେଇଟା ମୋ ଭାଗ୍ୟ। ଆଗକୁ ମୁଁ ଚେଷ୍ଟା କରିବି ଆହୁରି ଅନ୍ୟ ପର୍ଯ୍ୟାୟରେ ଭଲ କରିବା ପାଇଁ ଆଉ ଜିନାକୁ ଖୁସି କରିବା ପାଇଁ।
Nilesh, ବହୁତ ଦୌଡ଼ ଧୂପ କଲ ପାଣି ଭିତରେ, ମୁଦି କିନ୍ତୁ ମିଳିଲାନି। କେମିତି ଫିଲିଂ ଥିଲା?
ଚେଷ୍ଟା ବହୁତ କଲି, ବହୁତ ଗୁଡ଼ା ବକ୍ସ ବି ଖୋଲିଲି, ବଟ୍ ଲକ୍ ସାଥ ଦେଲାନି।
ବହୁତ ଗୁଡେ, ବହୁତ ଗୁଡେ ଲକ୍ ସାଥ ଦେଲାନି। ପାଣି ଭିତରେ କେମିତି ଲାଗୁଥିଲା?
ପାଣି ଆକ୍ଚୁଆଲି ମୁଁ ସୁଇମ୍ ପ୍ରପରଲି ଜାଣିନି, ବଟ୍ ମ୍ୟାନେଜ୍ ଠିକ୍ ଥିଲା, ଲେବୁଲ୍ ଠିକ୍ ଥିଲା, ଯେଉଁଟାକି ମୁଁ ମ୍ୟାନେଜ୍ କଲି।
ହୁଁ ହୁଁ ମ୍ୟାନେଜ ହେଇଗଲା। Very well tried.
Well tried, well tried. ବହୁତ ବଢ଼ିଆ। ଆମେ ଏବେ ଯିବା Rudra.
1 minute 22 seconds is a very short period. ମୁଁ ଭାବୁଥିଲି ରୁଦ୍ର ଭାଇ ନିଶ୍ଚିନ୍ତ କରିପାରିବେ। ମୁଁ ଟିକେ ଡାଉଟ୍ ହେଉଥିଲା, କିନ୍ତୁ ତାଙ୍କର କନଫିଡେନ୍ସକୁ ଦେଖିକି ମୋତେ ଇଚ୍ଛା ହେଉଥିଲା କି ନାଇଁ, ଇଏ ବୋଧେ ବିଟ୍ କରିପାରନ୍ତି।
Rudra, your time starts now.
Now ସେ ଭାବୁଛି କାଳେ ନ ବୁଡ଼ିକି ମିଳିଯିବ। Come on, Rudra, you can do it.
1 minute over.
Rudra ତାଙ୍କ କଥା କହିବି, ସିଏ ତ ପାଣି ପିଇ ପିଇ ଏମିତି ଅବସ୍ଥା ହେଇଥିଲା ଯେ ଆମେ ଭାବିନଥିଲୁ କି ଆରେ ଆଉ କିଛି ଅସୁବିଧା ହେଇଯିବ, ମାନେ ସେ ଟାସ୍କଟା କମ୍ପ୍ଲିଟ୍ କରିପାରିବେନି।
ହେଇଯିବ, don't worry.
1 minute 30 seconds over.
ଅଛି, ତାଙ୍କ ଗୋଡ଼ ପାଖରେ ଅଛି।
Come on, come on, come on. ହଁ।
2 minute over. 2, 1, stop. ପାଇଲ? ଆରେ ବାପରେ, ଗୁଡ୍ ଜବ୍ ରୁଦ୍ର।
ଯାଅ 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 ଯାଅ। ଓହୋ।
ବଟ୍ ଫାଇନାଲି ସେ ଜାଗାରେ ଗୋଟେ ଟୁଇଷ୍ଟ ଥିଲା, ଲାଇକ୍ 10 ସେକେଣ୍ଡ ୟା 12 ସେକେଣ୍ଡ ବିଫୋର୍ କାଉଣ୍ଟ କରୁଛନ୍ତି ଆଣ୍ଡ ତା ଭିତରେ ଲକିଲି ତାଙ୍କୁ ମିଳିଗଲା ରିଙ୍ଗ।
I Hope ଆମେ ଜାଣିବା ଦରକାର ଯେ ତାଙ୍କର ପାଣି ପ୍ରତି ଟିକେ ଭୟ ଅଛି, ଜଣା ପଡୁଥିଲା ତାଙ୍କ ଏକ୍ସପ୍ରେସନରୁ, ତାଙ୍କ ମୁଡରୁ।
Right.
କ'ଣ ରୁଦ୍ର, କେମିତିଆ filling ଥିଲା?
Rudra, feeling okay now? आराम से, आराम से।
ଡିପ୍ ୱାଟର ଯାଇନି କେବେ, First time.
हाँ।
Great job.
Good show, good show.
ତ ଏବେ ଆମର ଲାଷ୍ଟ ରାଜକୁମାର, ଆମ ଲୟର, ଭିତରେ ଦଫା ଲଗେଇବେ ନାହିଁ।
Relax, relax.
ଅଲ୍ the best Pradeep, ମୁଁ ଚାହିଁବି ଆପଣଙ୍କ ପୋଜିସନ।
ସୁଇମିଂ ପୁଲ୍ ଟାସ୍କ ଯେତେବେଳେ ଆସିଲା, ମୁଁ ଏକ୍ସପେକ୍ଟ କରିନଥିଲି ଆମକୁ ସୁଇମିଂ କରିବାକୁ ପଡ଼ିବ ବୋଲି, କାରଣ ମୋତେ ସୁଇମିଂ ଜଣା ନାହିଁ। ବହୁତ ନର୍ଭସ୍ ଲାଗୁଥିଲା। ମୁଁ ତ ସବୁ ଟାସ୍କରେ ନର୍ଭସ୍ ହେଉଛି ଡେ ୱାନ୍, ତ ସେଥିରେ ବି ମୋତେ ନୋ ଡାଉଟ୍ ନର୍ଭସ୍ ହିଁ ଲାଗିଲା। ମୁଁ ଯାଇକରି ସବା ଲାଷ୍ଟକୁ ଛିଡ଼ା ହେଲି, କାରଣ ମୋ ନମ୍ବରଟା କେମିତି ସବା ଲାଷ୍ଟକୁ ଆସୁ ବୋଲି।
Pradeep, your time starts now.
ମିଳିବ, ମିଳିବ।
1.5 minute over. 2 minute over. 45 seconds more. 5, 4, 3, 2, 1, stop.
ମୋତେ ତ ବହୁତ ହି ଡର ଲାଗୁଥିଲା, ନର୍ଭସ୍ ଲାଗୁଥିଲା। ତ ଆମ ଶୋର କ୍ରୁ ମେମ୍ବର ମାନେ ମୋ ଡରଟା ଛଡ଼େଇବା ପାଇଁ ମୋ ସାଙ୍ଗରେ କଥାବାର୍ତ୍ତା କରିକି ଆଉ ପାଣି ଭିତରେ ଏକଦମ ଗୋଟେ ମଜାକ ମସ୍ତିର ମାହୋଲ କ୍ରିଏଟ୍ କରିଦେଲେ ଯେ ପ୍ରଦୀପ ତ ଏଠି ଅଛି, ପ୍ରଦୀପ ତ ସେଠି ଅଛି, ସେଠିକି ଯା। ମୁଁ ବି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି କେଉଁଠି ଅଛି, କାହିଁ, ଏମିତି କରି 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 ମୋ ସୁଇମିଂ ଟାସ୍କଟା ଫୁଲଫିଲ୍ ହେଲା, କିନ୍ତୁ ମୁଁ ପାଇଲିନି।
ସୁଇମିଂ ପୁଲରେ ଯାହା ସବୁ ହେଲା, ସେଟା କେବଳ ମୋର ୱିଶ୍ ନଥିଲା କି ମୁଁ ସେମିତି ଚାହୁଁନଥିଲି। ମୋର ଦୁଇ ଜଣ ଭେରି କ୍ଲୋଜ୍ ଫ୍ରେଣ୍ଡ, ଆପଣମାନେ ଜାଣିଛନ୍ତି, ପୁପି ଭାଇ ଆଉ ସୁଲଗ୍ନା। ଜଷ୍ଟ ତାଙ୍କ ସହିତ କଥା ହଉ, ସେମାନେ କହିଲେ କି ଏମିତି ତ କିଛି ଗୋଟେ କରିବା ଯେଉଁଟାକି ସମସ୍ତଙ୍କୁ ଭଲ ଲାଗିବ, ମଜା ଆସିବ, କମ୍ପିଟିସନ୍ ବି ହେବ।
ଆଉ ଏଇଥିରେ କିଛି କହିବାର ନାହିଁ, ଭେରି ସିମ୍ପଲ।
ଆଶିଷ ଏଠିକି ଆସିଯାଆନ୍ତୁ।
Yeah, Ashish, please join us. ଏଥିରେ
ବୋହୋ, ବିଗ୍ ରାଉଣ୍ଡ ଅଫ ଆପ୍ଲଜ।
ମୁଁ ଏଇଠି ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ତିନି ଜଣ ଯିଏ ମୁଦି ନେଇକି ଆଣିଲେ ବା ଆଣିପାରିଲେ ଜିନାଙ୍କ ପାଇଁ, କେବଳ ଜଣେ ଆଶିଷ, because of timing 1 minute 22 second ଭିତରେ ସେ ଆଣିବାରୁ ଫାଷ୍ଟେଷ୍ଟ ପର୍ସନ୍ ବା ମୁଁ କହିବି ଫାଷ୍ଟେଷ୍ଟ ରାଜକୁମାର ଯିଏ ନେଇକି ଆସିଲେ, ଯେଉଁଥିପାଇଁ ପ୍ରିଭିଲେଜ ଜିନାଙ୍କ ସହିତ ଡେଟ୍ରେ ଟିକେ ଆହୁରି ସମୟ ଟିକେ ସ୍ପେଣ୍ଡ କରିବେ, ପରସ୍ପରକୁ ଟିକେ ଜାଣିବେ।
ସମୟ ସ୍ପେଣ୍ଡ କରିବେ।
ତ ମୁଁ ଚାହିଁବି ଯେ
ୟେସ୍,
ଆଶିଷକୁ କିଛି କହିବାର ତ ଆବଶ୍ୟକତା ନାହିଁ, ତାଙ୍କ ଚେହେରାରେ ପୁରା ଗ୍ଲୋ ଆସିଯାଇଛି। ସୋ କେତେ ଥର ଲାଗିଲା କି ତୁମ ରେକର୍ଡ ଭାଙ୍ଗିଯିବ?
ଦୁଇ ତିନି ଥର ଏମିତି ତ ଲାଗିଲା, ହାର୍ଟ ବିଟ୍ ବଢ଼ିଗଲା।
ଲାଗିଲା
ମୁଁ ପୁପି ଭାଇ ପଚାରିଲି, ଭାଇ ଟାଇମ୍ କେତେ, ଟାଇମ୍ କେତେ ହେଇଛି, ଟାଇମ୍ କେତେ ହେଇଛି?
ଟାଇମ୍ କେତେ?
Finally yes, I am.
You win.
You are. ତ ଏଇଠି ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଆମେ ଯାହା ପ୍ରଥା ରହିଛି ଯେଉଁଥିରେ କି ଜିନାଙ୍କୁ ଆଉ ଆଶିଷକୁ ସମୟ ମିଳିବ, ସେ ଏଇଠୁ ଯିବେ ଟିକେ ଫ୍ରେଶ୍ ହେଇକିରି ଗୋଟେ ଡେଟ୍ର ମାହୋଲରେ ଉଭୟ ଟିକେ ଟାଇମ୍ ସ୍ପେଣ୍ଡ କରିବେ, ଆଉ ଯେଉଁଟାକି ଭାରି ସ୍ପେଶାଲ ହବ। So
ଆଚ୍ଛା ଆଶିଷ, ଡେଟ୍ରେ ଯାଉଛ ଜିନାଙ୍କ ସହିତ, କିଛି ଷ୍ଟ୍ରାଟେଜି ଅଛି?
ଷ୍ଟ୍ରାଟେଜି ଅଛି ଯେ ସୁଇମିଂ ପୁଲ୍ ଥ୍ରୁରେ ମୁଁ ଆଙ୍କୁ ପାଇଲି, ଡେଟିଂଟା ପାଇଲି, ୱିନ୍ କଲି, ତ ଏଇଠି ହିଁ ମୋର ହେବ ଡେଟିଂ।
ରାଇଟ୍।
କିଛି ୟୁନିକ୍ ଅଛି, ୟେସ୍, କିଛି ୟୁନିକ୍ ଅଛି, ଜାଣିବେ।
ତ ଏଇଟା ଲକି ଜାଗା ତମ ପାଇଁ।
take your time, have good time.
Have a good time.
Thank you both.
Thank you, thank you, thank you. Congratulations.
Welcome back to our favorite show, ଯାହା ନାଁ ହେଉଛି Fabo presents Jinar Jibon Sathi, powered by Madhukunj Agarbatti, co-powered by Bharat Masala, supported by Balaji Coconut Oil, hospitality partner Toshali Sands, Puri.
Finally I won this task. ମୁଁ ଜିତିଲା ପରେ I am happy, so happy, because of ଜିତିଲା ପରେ ଯେମିତିକି ଗୋଟେ ପ୍ରାଇଜ୍ ଦିଆଯାଏ, ସେଇଭଳି ମୋତେ ମିଳିଗଲା ଜିନାଙ୍କ ସହିତ dating. As always, looking beautiful.
Really?
Yes.
Thank you.
ଆଜି ତୁମର getup, hair style, oh awesome.
Thank you. ତମ ସହିତ ଡେଟ୍ ଥିଲା ତ ସେଥିପାଇଁ ଭାବିଲି।
Okay, fine. ତାହେଲେ ମୁଁ କିଛି ସ୍ପେଶାଲ୍ ଅଛି ତୁମ ପାଇଁ।
ହଁ।
Two mocktail, please.
ଆଚ୍ଛା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ତମେ କାହାକୁ ତମର ଆଦର୍ଶ ଯୋଡ଼ି ଭାବ, ମାନେ ତମ ପାଇଁ ସେ ହେଇଥିବେ ବେଷ୍ଟ, କେଉଁ ଟାଇପ୍ର କପଲ୍?
Very special question. ମୁଁ କେଉଁ ସେଲିବ୍ରିଟି ନାଁ କହିବିନି, ରୋମିଓ ଜୁଲିଏଟ୍ କହିବିନି।
କାଇଁ, ସେଲିବ୍ରିଟି ମାନେ କ'ଣ ଭଲ କପଲ୍ ନଥାନ୍ତି?
ଅବଭିୟସଲି ଥାଆନ୍ତି, ବଟ୍ ମୋ ପାଇଁ ଆଦର୍ଶ ଯେଉଁମାନେ ବେଷ୍ଟ କପୁଲ୍ ମୋ ଲାଇଫ୍ ଲଙ୍ଗ୍, ସେମାନେ ହେଉଛନ୍ତି ମୋ ମା ବାପା। Because of ମୁଁ ଛୋଟ ଛୁଆରୁ ମୁଁ ଷ୍ଟିଲ୍ ଏବେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଦେଖି ଆସିଛି, ତାଙ୍କ ଅଣ୍ଡରଷ୍ଟାଣ୍ଡିଂ, ତାଙ୍କ ଭଲ ପାଇବା, ସବୁକିଛି।
wow,
ତ ମୋ ପାଇଁ ତ ମୋ ଫାଦର ମଦର is best.
ସତ କଥା, ଏଇଟା ବହୁତ ଭଲ ଲାଗିଲା, କାହିଁକିନା ମା ବାବା ସେମାନଙ୍କର ଯୋଡ଼ି ଯେତେ କଷ୍ଟ ଥାଉ, ଦୁଃଖ ଥାଉ, ଭଲ ଥାଉ, ମନ୍ଦ ଥାଉ, ଅପ୍ ଆଣ୍ଡ ଡାଉନ୍ସରେ ଏତେ ବଢ଼ିଆ ଭାବେ ସେମାନେ ତାଙ୍କ ଲାଇଫଟାକୁ କ୍ୟାରି କରିଛନ୍ତି। That's great.
ଏଇଟା ତ ତମ କୋଶ୍ଚିନ୍ ଥିଲା, ମୋ ଆନ୍ସର୍ ଥିଲା,
କ୍ୱେଶ୍ଚନ୍ ନୁହଁ, ମୁଁ ଜଷ୍ଟ ଜାଣିବା ପାଇଁ ଚାହୁଁଥିଲି।
ବଟ୍ ତମେ ଇମୋସନାଲ୍ ହେବାର କାରଣ ମୁଁ ଦେଖୁଛି, ଇଫ୍ ଯଦି ମା ବାପାର କିଛି ବି ଆସେ, ତାଙ୍କ ନାଁ ଆସେ, ତମେ ଇମୋସନାଲ୍ ହେଇଯାଅ।
ୟେସ୍,
ୱାଇ?
କାହିଁକିନା ମୋ ପାଇଁ ବି ମୋ ବାପା ମାଆଙ୍କର ଯୋଡ଼ି ବହୁତ ହି ବେଷ୍ଟ। ଲାଇକ୍ ମୁଁ ଦେଖିଛି ତାଙ୍କ ଭଲ ପାଇବା, ତାଙ୍କ କେମିତି ଟାଇମ୍ ସ୍ପେଣ୍ଡ କରିବା, ସେଇ ଯେଉଁ ଏତେ ନିସ୍ୱାର୍ଥପର ଭଲ ପାଇବା ତାଙ୍କ ଭିତରେ, But I am too much emotional because of ମୋ ବାବା। ମୋ ବାବା ଆକ୍ଚୁଆଲି ନାହାନ୍ତି।
Oh, sorry.
I am always missing him, always. But ତାଙ୍କ ଭିତରେ ମୁଁ ଗୋଟେ ଭଲ ବାପା, ଭଲ ହଜବେଣ୍ଡ, ଭଲ ମଣିଷଟି ଦେଖିଛି, ଯେ କି ମୋର ରିଏଲ୍ ହିରୋ, ସୁପର ହିରୋ ମୁଁ ଯାହାଙ୍କୁ ମାନୁଥିଲି।
ଆଉ ଘରେ ତ ଅବଭିୟସଲି ଜାଣିଥିବ, ବାବା ଟିକେ ଷ୍ଟ୍ରିକ୍ଟ ଥାଆନ୍ତି। ତ ବାବାଙ୍କୁ ଭଲ ପାଏ, ବଟ୍ ସବୁକିଛି ସେୟାର କରେ ମମି। ତ ୱିଥାଉଟ୍ ଫ୍ୟାମିଲି, ୱିଥାଉଟ୍ ମୋ ପାପା ମମି, ୱିଥାଉଟ୍ ମାଇ ସିସ୍, ମୋ ସିଷ୍ଟର, ମୋ ଯିଏ ବି ଜିଜୁ ଯିଏ ବି ଅଛନ୍ତି, ସେ ମୋ ବଡ଼ ଭାଇ, ତ ସେମାନଙ୍କ ବିନା ମୁଁ କିଛି ବି ନୁହଁ, କିଛି ବି ନୁହଁ।
ସପୋଜ୍ ମୁଁ ତୁମକୁ ବାହା ହେଇଗଲି, ତ ବାହାଘର ପରେ ମୁଁ ତୁମ ଲାଇଫ୍ରେ ରହିବି, ତମ ଫ୍ୟାମିଲି ବି ଥିବେ, ସେଇଟା ତୁମେ କେମିତି, ମାନେ ଦୁଇ ଜଣକୁ କେମିତି ତୁମେ ଇମ୍ପୋର୍ଟାନ୍ସ ଦେବ ସେମାନଙ୍କୁ ନା ମୁଁ କେମିତି?
ଯଦି ମୁଁ କହିବି, ଦୁଇ ଜଣଙ୍କୁ ସେମ୍ ଟୁ ସେମ୍ ମୁଁ ଇମ୍ପୋର୍ଟାନ୍ସ ଦେଇପାରିବି, because of ମୋ ପର୍ସନାଲ୍ ଲାଇଫ୍, ମୋ ପ୍ରଫେସନାଲ୍ ଲାଇଫ୍, ଦୁଇଟା ଜିନିଷକୁ ମୁଁ ଅଲଗା ଅଲଗା ରଖେ। ଦୁଇ ଜଣଙ୍କୁ ଭଲସେ ମେଣ୍ଟେନ୍ କରି ଶିଖେ। ତ ଯଦି ମୋ ପର୍ସନାଲ୍ ଲାଇଫ୍ରେ ଦୁଇ ଜଣ ଇମ୍ପୋର୍ଟାଣ୍ଟ ପାର୍ଟସ୍ ଅଛନ୍ତି, ଯିଏକି ମୋ ମମ୍, ମୋ ଫ୍ୟାମିଲି, ଆଉ ଜଣେ ତମେ, ତ ଅବଭିୟସଲି ଦୁଇ ଜଣଙ୍କୁ ମେଣ୍ଟେନ୍ କରିବି ଆଣ୍ଡ ଭଲସେ ମେଣ୍ଟେନ୍ କରିବି। ଆଉ ସେଇଟା ତମେ ଗଲା ପରେ ହିଁ ଜାଣିପାରିବ।
ମୋ ଭିତରେ ବହୁତ ଡର ଅଛି। ମୁଁ ଗୋଟେ ଆକ୍ଟ୍ରେସ୍, ସବୁ ମୋ ଭିତରେ ଭଲ କ୍ୱାଲିଟି ଅଛି ବୋଲି ମୁଁ କହିବିନି, ମେ ବି କିଛି ଖରାପ ଥିବ। ତ ତମେ ଏତିକି ମୁଁ ତୁମକୁ କାହିଁକି ପଚାରୁଛି, because ତମେ ବି ଗୋଟେ ଆକ୍ଟର, ତ ଆମ ଭିତରେ ଅଲରେଡ଼ି ଆମେ ଆଗରୁ ଜାଣିଛୁ, ହୁଏତ ସ୍କ୍ରିନ୍ ସେୟାର କରିନୁ, ବଟ୍ ଗୋଟେ ଫ୍ରେଣ୍ଡଲି ରିଲେସନ୍ ଜଲ୍ଦି କ୍ରିଏଟ୍ ହେଇପାରେ, ଯେଉଁଟାକି ହେଇଯାଇଛି। ସୋ ମୁଁ ଜାଣିବା ପାଇଁ ଚାହୁଁଛି, ତମକୁ କ'ଣ ଲାଗୁଛି, ଆମେ ବାହା ହେଇସାରିଲା ପରେ କେଉଁ ପାର୍ଟଟା ଆମର ବେଶୀ ମାନେ ଅଧିକା ରହିବ, କେଉଁ ପାର୍ଟଟା ଲୋ ରହିବ, ମାନେ କେଉଁଟା ଆମର ଗୁଡ୍ କ୍ୱାଲିଟିଜ୍ ରହିବ, କେଉଁଟା ବ୍ୟାଡ଼୍ ରହିବ ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂକୁ ନେଇକି?
Good qualities and bad qualities.
ମାନେ ମୁଁ କହୁଛି କି ଆମେ ଦୁଇ ଜଣ same industry, same profession also, ତ ଆମ ଭିତରେ କ'ଣଟା ଡିଫରେନ୍ସ ରହିବ? ଲାଇକ୍ ତମେ ବି ଗୋଟେ ଆକ୍ଟର, ମୁଁ ବି ଗୋଟେ ଆକ୍ଟ୍ରେସ୍, ସୋ ଆମ ଭିତରେ କେଉଁଟା ଡିଫରେନ୍ସ ଅଧିକା ଜଣାପଡ଼ିବ, କ'ଣ ଭେରି କରିବ ଲାଗୁଛି?
ଡିଫରେନ୍ସ ଅଧିକ ଜଣା ପଡ଼ିବ ଯେ ଆମ timing, because of you know that, ତମେ ଭଲସେ ଜାଣିଛ ଆମ ଆକ୍ଟିଂ ଲାଇନ୍, ଆର୍ଟିଷ୍ଟ ଲାଇନ୍ କେତେ ଟାଇମ୍ ଭେରି କରେ। ତମେ ବିଜି ରହିଯିବ, ମୁଁ ବିଜି ରହିଯିବି, ଲାଇଫ୍ଟା ସେମିତି ଗୋଟେ ଫ୍ଲୁଏଣ୍ଟଲି ଚାଲିବ, ବଟ୍ ସେଇ ଭିତରେ ଆମେ ନିଜ ନିଜକୁ ଟାଇମ୍ ଦେବାକୁ ପଡ଼ିବ।
ମୁଁ ବହୁତ କମ୍ ଟାଇମ୍ ଦେଇପାରେ ମୋ ଫ୍ୟାମିଲିକୁ, ଅନେଷ୍ଟଲି ସ୍ପିକିଂ, ଆଣ୍ଡ ତମେ ବି ଜାଣିଛ ସେଟା।
ପ୍ଲିଜ୍ ଇଶାରା।
ଓହ, ଚଲୋ, ଏତିକି ତ କମ୍ ସେ କମ୍ ପ୍ୟାର ମିଳିପାରୁଛି, ଯେଉଁଟାକି ଏତେ ବିଜି ଲାଇଫ୍ ଭିତରେ।
ଏକ୍ଜାକ୍ଟଲି, ମୁଁ ଏଇ ଜିନିଷଟା ଶୁଣିବା ପାଇଁ ଚାହୁଁଥିଲି। ତ ବିଜି ଲାଇଫ୍ ଭିତରେ ମୁଁ ଯେମିତିକି ତୁମକୁ ଏଇ ଛୋଟିଆ ଜିନିଷ କେୟାର କଲି, ସେମିତି ଲାଇଫ୍ ଲଙ୍ଗ୍ ବହୁତ କିଛି କେୟାର କରିବାର ଅଛି।
ସେଇଟା ହିଁ ଜାଣିବା ପାଇଁ ଚାହୁଁଥିଲି।
Close your eyes.
ସବୁବେଳେ ମୋତେ ଏଇଟା ହିଁ କହିକି।
ଏଇଟା କ'ଣ ଜାଣିଛ ନା? ଆକୁ ମୁଁ ଏବେ ମୋର ୱିଶ୍ ଫୁଲଫିଲ୍ କରିବା ପାଇଁ ୱିଶ୍ ମାଗିବି।
ନିଶା ନିଶା ଏ କି ନିଶା ଲାଗେ ତତେ,
ଜାଣିପାରୁଛ କ'ଣ ମାଗିଲି? ଗେସ୍।
କି ଶିହରଣ ତତେ ପାଖେ ପାଇଗଲା ପରେ।
ମତେ?
ୟେସ୍।
ଓ ଆଚ୍ଛା।
ଦେହ ସାରା ଏ କି ଶିହରଣ ତତେ ପାଖେ।
ମୁଁ ଜିନାଙ୍କ ସହିତ ଡେଟିଂରେ ଯାଇଥିଲି ଆଉ ଜିନାଙ୍କ ପାଇଁ ଫାଭୋ ତରଫରୁ ମୁଁ ଆଜି ଏ ଗିଫ୍ଟ ହ୍ୟାମ୍ପର ପାଇଛି। ଫାଭୋ, ଆବସଲ୍ୟୁଟଲି ଫେବୁଲସ୍।
ଆମେ ଯେଉଁ ଜାଗାରେ ବର୍ତ୍ତମାନ ଜିନା ଅଛୁ, 10 ଥିଲେ, ଜଣେ ଏଲିମିନେଟ୍ ହେଇଗଲେ, ସଞ୍ଜୀବ ଆମ ସହିତ ନାହାନ୍ତି, but out of this 9, 8 ରହିବେ, ଜଣେ ପୁଣି ଏଲିମିନେଟ୍ ହେବେ। ଆଉ ସିଏ କିଏ ଜିନା କହିବେ। ସିଏ କିଏ ଏବେ ଜାଣିବାନି, ଆଗାମୀ ଅଧ୍ୟାୟର ଆରମ୍ଭରେ ଆମେ ଜଣେଇବୁ ସିଏ କିଏ।
ହଁ, କିନ୍ତୁ ବର୍ତ୍ତମାନ ଯେହେତୁ ସମୟ ହେଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେବୁ।
ସୋ ଦର୍ଶକ ବନ୍ଧୁ, ଦେଖା ହବ ଆପଣମାନଙ୍କ ସହିତ ଏଇ ସୁପର ସ୍ପେଶାଲ ଶୋର ଆଗାମୀ ଅଧ୍ୟାୟରେ, ଯୋଉଠି କିଛି ଖଟା ମିଠା ଆକ୍ଟିଭିଟି ଥିବ, ଆପଣଙ୍କ ପାଇଁ ବହୁତ ସାରା ମେମୋରିଜ୍ ଥିବ ସେଇ ଅତି ନିଆରା ଶୋରେ, ଯାହାର ନାଁ ଫାବୋ ପ୍ରେଜେନ୍ସ ଜିନାର ଜୀବନ ସାଥୀ, powered by Madhukunj Agarbatti, co powered by Bharat Masala, supported by Balaji Coconut Oil and hospitality partner, this beautiful place, the Tosali Sands, Puri.
See you again. Bye bye.
ନିଜର ହଲିଡେକୁ ସ୍ପେଶାଲ କରିବାକୁ ଚାହୁଁଥିବା ଲୋକମାନଙ୍କ ପାଇଁ ତୋଷାଳି ସଜେଇଛି ସବୁଠୁ ସୁନ୍ଦର ଆଉ ଆକର୍ଷଣୀୟ ହଲିଡେ ରିସର୍ଟ। ଆସନ୍ତୁ, ଛୁଟିକୁ ମନଭରି ଉପଭୋଗ କରନ୍ତୁ। ତୋଷାଳି ସ୍ୟାଣ୍ଡସ୍ ପୁରୀ।